ଏଥର ରାମ ରାଜ୍ୟ ହେବ ସାରା ଭାରତ, ଘରେ ଘରେ ଶୁଭିବ ରାମ ରାମ ଶବ୍ଦ। ଓଡ଼ିଶାରେ ପ୍ରତିଷ୍ଠା ହେବ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ମନ୍ଦିର। ହଁ ଦର୍ଶକ ବନ୍ଧୁ, ଏତେ ଦିନର ଆଶା ଅଭିଳାଷା ପରିଶେଷରେ ସମାପ୍ତି ଘଟିଛି। ଇତିହାସ ମନେ ରଖିବ ଏହି ଦିନକୁ। ଶେଷରେ ଅଯୋଧ୍ୟାରେ ନିର୍ମାଣ ହେଲା ଆଦି ପୁରୁଷ ଶ୍ରୀରାମଙ୍କର ଭବ୍ୟ ମନ୍ଦିର। ଏଥର ଜାନୁଆରୀ 22ରେ ହେବାକୁ ଯାଉଛି ଦୁନିଆର ସବୁଠାରୁ ବଡ଼ ଉତ୍ସବ। ଏହାକୁ ନେଇ ଲୋକଙ୍କ ମନରେ ଖେଳିଯାଇଛି ଆଗ୍ରହ। ଗୋଟିଏ ପଟେ ଜାନୁଆରୀ 22 ତାରିଖରେ ଅଯୋଧ୍ୟାର ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଥିବା ବେଳେ ଅନ୍ୟପଟେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ 15ରୁ 17 ତାରିଖ ଭିତରେ ମନ୍ଦିରର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ହେବ। ଏଥିପାଇଁ ବହୁ ଆୟୋଜନ କରିବା ସହିତ ବଡ଼ ବଡ଼ ଭିଭିଆଇପି, ଭିଆଇପି, ସାଧୁ ସନ୍ଥ ଏବଂ ଚାରିଗୋଟି ଧାମର ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ ପଠାଯାଇଛି। ବର୍ଷ ବର୍ଷର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି, କିନ୍ତୁ ଏହାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। କେମିତି ଅସମ୍ଭବ କାର୍ଯ୍ୟ ସମ୍ଭବପର ହୋଇପାରିଲା? ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 16 ଫୁଟ ପାହାଡ଼ ଉପରେ ଚାଲିଛି ରାମ ମନ୍ଦିର ପ୍ରସ୍ତୁତି କାର୍ଯ୍ୟ। ସବୁଠାରୁ ବଡ଼ କଥା ଏଇଆ ଯେ ଏହି ମନ୍ଦିର ନିର୍ମାଣ ପାଇଁ କୌଣସି ପ୍ରକାର ବାଲି, ଗୋଡ଼ି, ସିମେଣ୍ଟ, ଇଟାର ନିର୍ମାଣ କାର୍ଯ୍ୟରେ ବ୍ୟବହାର ହୋଇନାହିଁ। ବଉଳମାଳା ପଥରରେ ତିଆରି ଚାଲିଛି ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ଏବଂ ଜିଲ୍ଲାର ବଛା ବଛା 150 କାରିଗର ନିଯୁକ୍ତି ହୋଇଛନ୍ତି ରାମ ମନ୍ଦିର ନିର୍ମାଣ କାର୍ଯ୍ୟରେ। ପ୍ରାୟ 4ରୁ 5 ବର୍ଷ ଲାଗିଥିଲା ଏହି ମନ୍ଦିର ନିର୍ମାଣ କରିବା ପାଇଁ। ଏବେ ଶେଷ ପର୍ଯ୍ୟାୟରେ ରହିଛି ରାମ ମନ୍ଦିରର ନିର୍ମାଣ କାର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ତ୍ରେତୟା ଯୁଗର ସେହି 500 ବର୍ଷ ପୂର୍ବର ଏକ ଅଭୁଲା କଥା। ପ୍ରଭୁ ଶ୍ରୀ ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସକୁ ଯାଇଥିଲେ ଏବଂ ଆଜିକୁ ପ୍ରାୟ 500 ବର୍ଷ ପୂରିଛି। ଠିକ୍ ସେହି 500 ବର୍ଷ ପୂର୍ବରୁ ଶ୍ରୀରାମଚନ୍ଦ୍ର ମାତା ସୀତା ଏବଂ ପ୍ରଭୁ ଲକ୍ଷ୍ମଣଙ୍କ ସହିତ 14 ବର୍ଷ ପାଇଁ ବନବାସ ଗମନ କରିଥିଲେ। ବନବାସ ଗମନ କରିବା ପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ହୋଇପାରିନଥିଲା। ଫଳରେ ରାମନଗର ରାଜା ଶୂନ୍ୟ ହୋଇପଡ଼ିଥିଲା। ଠିକ୍ ସେହିପରି କଳି ଯୁଗରେ ମଧ୍ୟ କାହିଁକି ବର୍ଷ ବର୍ଷ ଧରି ଖାଲି ରହିଥିଲା ଅଯୋଧ୍ୟାର ରାମ ମନ୍ଦିର? କାହିଁକି ଏତେ ସମୟ ଲାଗିଲା ରାମ ମନ୍ଦିର ନିର୍ମାଣ ପାଇଁ ଏବଂ କେଉଁ କାରଣ ଯୋଗୁଁ ନିର୍ମାଣ ହୋଇପାରିନଥିଲା ଅଯୋଧ୍ୟାର ରାମ ମନ୍ଦିର? କଣ ଆଗରୁ ମାଳିକାରେ ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ବିଷୟରେ କିଛି ଉଲ୍ଲେଖ ରହିଥିଲା କି? ତ୍ରେତୟା ଯୁଗରେ ଯେପରି ପ୍ରଭୁ ଶ୍ରୀ ରାମଚନ୍ଦ୍ର କିଛି ବର୍ଷ ଅଯୋଧ୍ୟାରେ ରହିବା ପରେ 14 ବର୍ଷ ବନବାସ କରିଥିଲେ ଏବଂ ଅଯୋଧ୍ୟା ଖାଲି ହୋଇ ପଡ଼ିଥିଲା। ପୁଣି 14 ବର୍ଷ ପୂରିବା ପରେ ଯେତେବେଳେ ଅଯୋଧ୍ୟାକୁ ଫେରିଥିଲେ, ପୁଣି ଥରେ ରାମରାଜ୍ୟ ପାଲଟିଥିଲା ଅଯୋଧ୍ୟା ସହର। ଏହି କଳି କାଳର ଶେଷରେ ମଧ୍ୟ ଠିକ୍ ସେହିପରି ଦେଖିବାକୁ ମିଳୁଛି। ପ୍ରଥମେ ପ୍ରଥମେ ଅଯୋଧ୍ୟାରେ ପୂଜା ପାଉଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଆଉ କିଛି ବର୍ଷ ପରେ ମୁସଲମାନ ଶାସକ ଆକ୍ରମଣରେ ଅଯୋଧ୍ୟାକୁ ଆକ୍ରମଣ କରି ରାମ ମନ୍ଦିରକୁ ଭାଙ୍ଗି ଦେଇଥିଲେ। ବହୁ ବର୍ଷ ସେମିତି ହିଁ ପଡ଼ିଥିଲା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ମନ୍ଦିର। ଯେପରି ତ୍ରେତୟା ଯୁଗରେ ରାଜ୍ୟଶୂନ୍ୟ ହୋଇଯାଇଥିଲା, ଠିକ୍ ସେହିପରି ବହୁ ବର୍ଷ ପର୍ଯ୍ୟନ୍ତ ମନ୍ଦିରରେ ପୂଜା ପାଉନଥିଲେ ରାମଚନ୍ଦ୍ର। ପୁଣି ଏବେ 4ରୁ 5 ବର୍ଷ ହେବ ଚାଲିଛି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ, ଆଉ ଅଯୋଧ୍ୟାକୁ ଫେରୁଛନ୍ତି ଏବେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ତ୍ରେତୟା ଯୁଗରେ ଯେପରି ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିବା ପରେ ସାରା ବିଶ୍ୱ ରାମରାଜ୍ୟ ପାଲଟିଥିଲା, ଠିକ୍ ସେହିପରି କଣ କଳିଯୁଗରେ ମଧ୍ୟ ମହାପ୍ରଭୁଙ୍କର ପ୍ରତିଷ୍ଠା ପରେ ପୁଣି ଥରେ ରାମରାଜ୍ୟ ପାଲଟିବ କି ସମସ୍ତ ସହର? ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ରାମରାଜ୍ୟ କାଳରୁ ଜଣେ ବୃଦ୍ଧ ମହିଳା ଜଣକ ପ୍ରଭୁ ଶ୍ରୀ ରାମକୁ ସ୍ମରଣ କରି ଆଜି ପର୍ଯ୍ୟନ୍ତ ଜୀବିତ ହୋଇ ରହିଛନ୍ତି ଏବଂ ସେ ଏକ ଗୁମ୍ଫାରେ ଧ୍ୟାନ ମୁଦ୍ରାରେ ରହିଛନ୍ତି। ସେ ଜୀବିତ ହୋଇ ରହିବାର ପ୍ରକୃତ କାରଣ ହେଉଛି ପ୍ରଭୁ ଶ୍ରୀ ରାମ ମନ୍ଦିରଙ୍କର ପ୍ରତିଷ୍ଠା ଦେଖିବା ଲାଗି ସେ ଆଜି ପର୍ଯ୍ୟନ୍ତ ଜୀବିତ ହୋଇ ରହିଛନ୍ତି। ଆଉ ସେ କହିଛନ୍ତି, ଯେଉଁଦିନ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ହେବ, ସେ ନିଜେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ଅଯୋଧ୍ୟାକୁ ଆସିବେ ଏବଂ ସେହିଦିନ ସେହି ମହିଳା ଜଣଙ୍କର ସମସ୍ତ ଆଶା ପୂରଣ ହେବ ବୋଲି ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଆପଣମାନେ ଏଇଭଳି ନୂଆ ନୂଆ ଭିଡିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଭାବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି। Bureau report, TVP News 9।